କେନ୍ଦ୍ରାପଡ଼ାର ଅନେକ ମେଡ଼ିସିନ ଷ୍ଟୋର ଏବଂ ଡିଜିଟାଲ ଏକ୍ସରେ ଉପରେ ଡ୍ରଗ ସ୍କ୍ୱାର୍ଡ଼ ଚଢ଼ାଉ। ଆଜି ସକାଳ 10 ଘଟିକା ସମୟରେ କେନ୍ଦ୍ରାପଡ଼ାର ମେଡିକାଲ ରୋଡରେ ଥିବା ଅନେକ ମେଡ଼ିସିନ ଷ୍ଟୋର ଏବଂ ଡିଜିଟାଲ ଏକ୍ସରେ ଦୋକାନ ଉପରେ କେନ୍ଦ୍ରାପଡ଼ା ପ୍ରଶାସନ ତରଫରୁ ଚଢ଼ାଉ କରାଯାଇଛି। ଡ୍ରଗ୍ ଇନ୍ସପେକ୍ଟର, କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ସଦଳବଳେ ମେଡିକାଲ ରୋଡରେ ଥିବା ମହାବୀର ମେଡ଼ିସିନ ଷ୍ଟୋର, ସଞ୍ଜୀବିନୀ ମେଡ଼ିସିନ ଷ୍ଟୋର ଉପରେ ଚଢ଼ାଉ କରିଥିଲେ। ଏହି ମେଡ଼ିସିନ ଷ୍ଟୋରରୁ ଅନେକ ନକଲି ମେଡ଼ିସିନକୁ ଡ୍ରଗ ସ୍କ୍ୱାର୍ଡ଼ ଜବତ କରି ପରୀକ୍ଷା କରିବା ପାଇଁ ନେଇଛନ୍ତି। ଏହାପରେ ଅନିତା ଡିଜିଟାଲ ଏକ୍ସରେ ଏବଂ ମମତା ଡିଜିଟାଲ ଏକ୍ସରେ ଉପରେ ଚଢ଼ାଉ କରାଯାଇଥିଲା। ଏହି ଦୁଇଟି ଯାକ ଲ୍ୟାବ୍ର କୌଣସି କାଗଜପତ୍ର ଠିକ୍ ନଥିବାରୁ ପ୍ରଶାସନ ତରଫରୁ ସିଲ୍ କରାଯାଇଛି। ଏହି ଦୁଇଟି ମେଡ଼ିସିନ ଷ୍ଟୋରକୁ ମଧ୍ୟ ସିଲ୍ କରାଯାଇଛି। ଦୀର୍ଘ ଦିନ ପରେ କେନ୍ଦ୍ରାପଡ଼ା ପ୍ରଶାସନ ଏଭଳି ପଦକ୍ଷେପ ଗ୍ରହଣ କରିଛି। କିନ୍ତୁ ପ୍ରଶାସନର ଏଭଳି କାର୍ଯ୍ୟକ୍ରମକୁ ନାପସନ୍ଦ କରିଛି ମେଡିକାଲ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି। ଏହା ପ୍ରଶାସନର ରାଜନୈତିକ ପ୍ରଣୋଦିତ ବୋଲି ଦାବି କରିଛି କମିଟି। ଗତ ମଙ୍ଗଳବାର ଏବଂ ବୁଧବାର 2 ଦିନ କେନ୍ଦ୍ରାପଡ଼ା ବନ୍ଦ କରିଥିଲେ କ୍ରିୟାନୁଷ୍ଠାନ କମିଟି। ଜିଲ୍ଲା ପ୍ରଶାସନ କାହିଁକି ଆଗରୁ ଏଭଳି ପଦକ୍ଷେପ ନେଉନଥିଲା? ବନ୍ଦ ସଫଳ ହୋଇଥିବାରୁ ପ୍ରଶାସନ କାହା ଚାପରେ ଏଭଳି ପଦକ୍ଷେପ ନେଉଥିବା କଥା କହିଛନ୍ତି କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ। ଆଜି ଏହି ଚଢ଼ାଉ ସମୟରେ କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନ ଉପସ୍ଥିତ ରହି ଦୋକାନଗୁଡ଼ିକୁ ସିଲ୍ କରିଥିଲେ। ଏହି ଚଢ଼ାଉକୁ ଦେଖି କିଛି କିଛି ଦୋକାନୀମାନେ ଭୟରେ ଦୋକାନ ବନ୍ଦ ରଖିଥିଲେ। ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଆଗକୁ ଅନେକ ଦୋକାନ ଉପରେ ଚଢ଼ାଉ କରୁଛି କି କେନ୍ଦ୍ରାପଡ଼ା ମେଡିକାଲ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟିକୁ ଚୁପ୍ କରିବା ପାଇଁ ଏଭଳି ପଦକ୍ଷେପ ନେଉଛି। କେନ୍ଦ୍ରାପଡ଼ାରୁ ସତ୍ୟଜିତ ତ୍ରିପାଠୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।